ଅଲ୍ ରାଇଟ୍ ଗାଇଜ୍, ଏଇ ଭିଡ଼ିଓଟା ବନେଇବାର ମେନ୍ ପର୍ପଜ୍ ହେଉଛି କି ଆପଣମାନେ ଟିକେ ଚେତନ୍ତୁ, ଟିକେ ସଚେତନ ହୁଅନ୍ତୁ, କାରଣ ଆମ ଘରେ ଦୁଇ ଜଣଙ୍କୁ କୋଭିଡ଼ ପଜିଟିଭ୍। ଆଣ୍ଡ ପର୍ସନାଲ୍ କଥା ମୁଁ ଆକ୍ଚୁଆଲି କେବେ ବି ବ୍ଲଗ୍ରେ ଆଣେନି, ପର୍ସନାଲ୍ କଥା କେବେ ବି ମୁଁ ବ୍ଲଗ୍ରେ ଅପଲୋଡ଼ କରେନି। ବଟ୍ ଆଜି ଅପଲୋଡ଼ କରିବା ମେନ୍ ରିଜନ୍ ହେଉଛି କାରଣ ସିଚୁଏସନ୍ ଆକ୍ଚୁଆଲି ବହୁତ ହି ଖରାପ ହେଇଗଲାଣି। ମୁଁ କେବେ ବି ଏ ଜିନିଷଟା ଭାବିନଥିଲି ଆମ ଘରକୁ ବି ଦିନେ ଏ କୋଭିଡ଼ କରୋନା ଭାଇରସ୍ ପଳେଇ ଆସିବ। ଆଣ୍ଡ ଫାଇନାଲି ଆମ ଘରେ ଦୁଇ ଜଣ ମେମ୍ବର କୋଭିଡ଼ ପଜିଟିଭ୍ ଅଛନ୍ତି। ସେଥିପାଇଁ ମୋର ବି ଏବେ ପୁରା ଘର ଆକ୍ଚୁଆଲି ସବୁ ଫ୍ୟାମିଲି ମେମ୍ବରମାନଙ୍କର ବର୍ତ୍ତମାନ କୋଭିଡ଼ ଟେଷ୍ଟ ହେବ ସମସ୍ତଙ୍କର ୱାନ୍ ବାଇ ୱାନ୍। ମୁଁ ବି କରୁଛି। ଆଣ୍ଡ ମୋ ପାଖରେ ମୋ ଗୋଟେ ଭାଇ ଆସି ରୁହେ, ଚିକୁ, ଲାଷ୍ଟ ମାସେ ଦେଢ଼ ମାସ ଅଛି, ତାର ବି ହେବ, କାରଣ ସେ ବି ଘରେ ଥିଲା। ତ ସମସ୍ତଙ୍କ ପୁଣି ଆମେ କୋଭିଡ଼ ଚେକଅପ୍ କରୁଛୁ। ମୋର କିଛି ସିମ୍ପଟମ୍ସ ନାହିଁ, ମୁଁ ପୁରା ଏକଦମ ଫିଟ୍ ଅଛି। ବଟ୍ ଫିର୍ ବି ଗୋଟେ ସେଫ୍ ଦୃଷ୍ଟିରୁ, କାରଣ ବେଳେବେଳେ ସିମ୍ପଟମ୍ ବି ଜଣା ପଡ଼େନି ଆଉ କୋଭିଡ଼ ହେଇତା ବଟ୍ ସିମ୍ପଟମ୍ ଜଣାପଡ଼େନି, ସେଇଟା ବେଶୀ ଡେଞ୍ଜରସ୍। କାରଣ ଯଦି ତୁମ ସିମ୍ପଟମ୍ସ ଥିବନି ଆଉ ତୁମ କୋଭିଡ଼ ହେଇଥିବ, ତୁମ ଚାରିଆଡ଼େ ବୁଲୁଥିବ, ଲୋକଙ୍କୁ କୋଭିଡ଼ ଦେଉଥିବ। ତ ବେଟର୍ କି ଚେକଅପ୍ କରିବାଟା ବହୁତ ଜରୁରୀ। ବହୁତ ହି ज़्यादा କେସେସ୍ ବଢ଼ିଲାଣି, ବହୁତ ହି ज़्यादा ମାହୋଲ ପୁରା ଏକଦମ ଖରାପ। ତ ମୁଁ ଆପଣମାନଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯେବେ ବି ବାହାରୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ ଆଣ୍ଡ ସାନିଟାଇଜରକୁ ରେଗୁଲାର ୟୁଜ୍ କରନ୍ତୁ। ବର୍ତ୍ତମାନ ଆଉ 5-10 ମିନିଟ୍ ଭିତରେ ସେ ଭାଇ ଆସିବେ RTPCR test କରିବା ପାଇଁ। ଆଣ୍ଡ ଟେଷ୍ଟଟା କେମିତି ହେଉଛି, କେଉଁ ପ୍ରୋସିଜର୍ ହେଉଛି, ଘରେ ଆସିକି କେମିତି ସେମାନେ କରିକି ଯାଉଛନ୍ତି, ସେଇଟା ବି ଆପଣଙ୍କୁ ମୁଁ ବତେଇବି। ସେ ତ ଭାଇ କାଲି ସକାଳ ସୁଦ୍ଧା ମିଳିଯିବ ନା? କାଲି ସକାଳ ସୁଦ୍ଧା ମିଳିଯିବ ତ ରିପୋର୍ଟଟା?
ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର।
ପାଟି ବନ୍ଦ କର, ନାକରୁ ନେବେ। କଣ କାଟୁଛି ନା କ'ଣ କାଟୁଛି? ଚିକୁକୁ ଟିକେ ଥଣ୍ଡା ଅଛି, କିନ୍ତୁ ମୋତେ ବିଲକୁଲ ଥଣ୍ଡା ନାହିଁ କି ସିମ୍ପଟମ୍ସ ବି ନାହିଁ। ବଟ୍ ଫିର୍ ବି ଟେଷ୍ଟ କରିଦେବାଟା ବେଟର୍, କାରଣ ଘରେ ଜଣକୁ ବାହାରିଛି ମାନେ। ଏତେ ମାନେ ଯେମିତି ଆମର ବ୍ଲଡ଼ ନେଲାବେଳେ ଯେମିତି ଆମକୁ ବ୍ଲଡ଼ ଭେନ୍ରୁ ବ୍ଲଡ଼ କଢ଼ାଯାଏ, ବହୁତ କଷ୍ଟ ହୁଏ, ସେମିତି ଏଟା ନାକ ଭିତରେ ସେମାନେ ପୁରା ଭିତରକୁ ପୂରେଇକି ଦୁଇ ପଟ ସାଇଡ଼୍ରୁ ସେ ନିଅନ୍ତି। ସେ ଯେଉଁ ଇଏଟା ତାକୁ କୁହନ୍ତି ସ୍ୱାବ୍ କହନ୍ତି, ସ୍ୱାବ୍ ଟେଷ୍ଟ କହନ୍ତି। ଏତେ ବି ପେନ୍ ନୁହଁ, କିନ୍ତୁ ଟିକେ କଷ୍ଟ ହେବ କିଛି ଟାଇମ୍, ଯେତିକି ସମୟ ସେମାନେ କରିବେ। ତ ଘରକୁ ଆସିକି ବି ଟେଷ୍ଟ କରୁଛନ୍ତି। ତ ଘରକୁ ଆସିକି ସେମାନେ ଟେଷ୍ଟ କରୁଛନ୍ତି। ତାଙ୍କ ଏଇ ଯେଉଁ ଭାଇ ଆସିଥିଲେ, ତାଙ୍କର ନମ୍ବର ମୁଁ ଦେଇଦେବି, ତାଙ୍କ ଲ୍ୟାବ୍ର ଯେଉଁ ନମ୍ବର ଦେଇଦେବି। ଆପଣ ଆଡ୍ରେସ୍ ଦେଲେ ଆପଣଙ୍କ ଘରକୁ ଆସିକି ସେମାନେ ଟେଷ୍ଟ କରିନେବେ ଭୁବନେଶ୍ୱରରେ। ଆଣ୍ଡ ଭୁବନେଶ୍ୱର ବାହାରେ I don't know କେଉଁଠି କ'ଣ ହେଉଛି, ବଟ୍ ଭୁବନେଶ୍ୱରରେ ସେମାନେ ତ ଘରେ ଆସିକି କରୁଛନ୍ତି। ଆଣ୍ଡ 24 ଆୱାର୍ସ ଭିତରେ ସେମାନେ ରିପୋର୍ଟ ବି ଦେଉଛନ୍ତି। ଏତିକି କହିବି କି ଟିକିଏ ସେଫ୍ ରୁହନ୍ତୁ, ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ। ଟ୍ରାଏ କରନ୍ତୁ, ଆଭଏଡ଼ କରନ୍ତୁ ଟିକେ ପବ୍ଲିକ୍ ପ୍ଲେସ୍କୁ ଯିବା ପାଇଁ। ଆଉ ଘରେ ଯଦି ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ତାଙ୍କୁ ଟିକେ ଆଇସୋଲେଟ୍ କରି ରଖନ୍ତୁ, ଛୋଟ ଛୁଆଙ୍କୁ ଟିକେ ଆଇସୋଲେଟ୍ କରି ରଖନ୍ତୁ, ବାସ୍ ସେଫ୍ ରୁହନ୍ତୁ। କି ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି ସେଇ ଯେଉଁ ଲ୍ୟାବ୍ର ନମ୍ବର, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଯଦି ଭୁବନେଶ୍ୱର ଆପଣ କଣ୍ଟାକ୍ଟ କରିକି ଘରେ ଟେଷ୍ଟ କରାଇପାରିବେ। ଆଉ ଯଦି ମାଇଲ୍ଡରୁ ମାଇଲ୍ଡ ବି ଆପଣଙ୍କୁ ସିମ୍ପଟମ୍ସ ଅଛି, ଟିକେ ଫିଲ୍ କରୁଛନ୍ତି, ଘରେ କିଏ ବି ଫିଲ୍ କରୁଛି, ପ୍ଲିଜ୍ ଟେଷ୍ଟ କରାନ୍ତୁ ଆଣ୍ଡ ସେଫ୍ ରୁହନ୍ତୁ। ଆଶା କରୁଛି ସମସ୍ତେ ସୁସ୍ଥ ସବଳ ରୁହନ୍ତୁ ଆଣ୍ଡ ସେଫ୍ ରୁହନ୍ତୁ କରୋନା ଭାଇରସରୁ। ଜୟ ଜଗନ୍ନାଥ।